କଳାହାଣ୍ଡି ଜୁନାଗଡ଼ ଥାନା ଜରିଙ୍ଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ଘଟଣାରେ ପର୍ଦ୍ଦାଫାଶ। ଏହି ମାମଲାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ବି ଅଛି। 4 ଦୁଷ୍କର୍ମ ଅଭିଯୁକ୍ତ 3 ଭିଡିଓ ଭାଇରାଲ ପାଇଁ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଘଟଣାରେ 7 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ଗତ 14 ତାରିଖରେ ଏହି ଘଟଣା ଘଟିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣକ ଭବାନୀପାଟଣାରୁ ଜଣଙ୍କ ସହ ନିଜ ଘରକୁ ଫେରୁଥିବା ବେଳେ ଜାରିଙ୍ଗ ଜଙ୍ଗଲ ନିକଟରେ କିଛି ଯୁବକ ଛୁରୀ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଯେଉଁଭଳି ଭାବରେ ଯେଉଁ ପ୍ରାଥମିକ ରିପୋର୍ଟ ଯାହା କରାଯାଇଥିଲା ଏବଂ ତାପରେ ତଦନ୍ତ କରାଯାଇଛି, ଆଉ ଏସ୍ପି ରାହୁ ଯେଉଁ ପ୍ରକାରର ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଜଘନ୍ୟ ଘଟଣା ଏବଂ ଯେଉଁ ପ୍ରକାର ଗଣଦୁଷ୍କର୍ମ କରାଯାଇଥିଲା ଏବଂ ତାକୁ ଭିଡ଼ିଓ ଭାଇରାଲ କରାଯାଇଥିଲା, ଇଏ ଛୋଟିଆ ଘଟଣା ବୋଲି କୁହାଯାଇପାରିବନି ଏବଂ ସେ ମାମଲାରେ ପର୍ଦ୍ଦାଫାଶ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଯେ ଏଇ ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ ଜାରିଙ୍ଗ ନିକଟରେ ଗଣ ଦୁଷ୍କର୍ମ କରିକି ଭିଡିଓ ଭାଇରାଲ ଘଟଣା ଯୋଉ ଘଟିଥିଲା, ସମସ୍ତ ଅଞ୍ଚଳରେ ଏହାକୁ ନିନ୍ଦା କରିଥିଲେ ଏବଂ ଏଭଳି ଯୋଉ ଘଟଣା, ସ୍ପର୍ଶକାତର ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରିଥିଲେ ଏବଂ ତାର ଆଜି ପର୍ଦ୍ଦାଫାଶ ହେଇଛି। ମୋଟାମୋଟି ଯଦି କୁହାଯିବ ତାହେଲେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଯାହା ସୂଚନା ଦେଇଛନ୍ତି ଯେ ମୋଟାମୋଟି ସେଇ ଯୋଉ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଅମିତ ନାୟକ, ପ୍ରକାଶ ନାୟକ, ସନ୍ତ ନାୟକ ଏବଂ ଜଣେ ନାବାଳକ ରହିଛନ୍ତି ଅଭିଯୁକ୍ତ ଭାବରେ। ଏବଂ ଏଇ ଯୋଉ ଘଟଣା ରହିଛି ତାକୁ ଯୋଉ ଭିଡିଓ ଭାଇରାଲ କରିଛନ୍ତି, IT act ଲାଗିଛି ଯୋଉମାନଙ୍କୁ, ସେମାନଙ୍କ ଭିତରେ ରହିଛନ୍ତି ବିନୋଦ ନାୟକ ଏବଂ ଟିକମଣି ପୋଡ ଏବଂ ସ୍ୱୟମ୍ବର ବାଗ। ଏଭଳି 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଭିଡିଓ ଭାଇରାଲ ଘଟଣାରେ। ଏଭଳି ମୋଟାମୋଟି 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ
ପ୍ରବୀଣ, ଯୋଉ 7 ଜଣଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା, ସନ୍ଦେହରେ ଅଟକ ରଖାଯାଇଥିଲା, ସେମାନଙ୍କୁ ପଚରା ଉଚରା କରାଯାଇଥିଲା, ସେଇମାନଙ୍କୁ ହିଁ ଗିରଫ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେଇ ଯୋଉ ଭିଡିଓ ଯୋଉ ରହିଥିଲା ଏବଂ ଭାଇରାଲ ହେଇଥିଲା, ସେଇଥିରେ କିଛି ଲୋକଙ୍କ ଚେହେରା ମଧ୍ୟ ଦେଖାଯାଉଥିବାର ଯାହା ସେଇଠି ରହିଛି ଏବଂ ବିଭିନ୍ନ ପ୍ରକାର ପୋଲିସ ତଦନ୍ତ କରି ମୋଟାମୋଟି ଶେଷ ସିଦ୍ଧାନ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଏବଂ ପୋଲିସ ପାଇଁ ଯେହେତୁ ଗୋଟେ ସଫଳତା କୁହାଯାଇ ପାରିବ ଏଭଳି ଘଟଣା, ଯୋଉ ସ୍ପର୍ଶକାତର ଘଟଣାକୁ ନେଇକି ଯୋଉ ପର୍ଦ୍ଦାଫାଶ କରିଛନ୍ତି ଏବଂ ଏଥିରେ ଯୋଉ ଆହୁରି ମଧ୍ୟ କିଛି ସମ୍ପୃକ୍ତି ଥାଇପାରେ ବୋଲି ଯାହା ଏସପି ସୂଚନା ଦେଉଥିଲେ ଏବଂ ସେମାନଙ୍କ ମଧ୍ୟରେ ପାଖାପାଖି ସେମାନଙ୍କୁ ମଧ୍ୟ କିଭଳି ଭାବରେ ଧରାଯିବ ଏବଂ ତାକୁ ନେଇକି ମଧ୍ୟ ପୋଲିସ ତତ୍ପରତା ପ୍ରକାଶ କରିଛି।
ପୁରା ଘଟଣାଟା କିଭଳି ଭାବରେ ରହିଥିଲା ସେ ସମ୍ପର୍କରେ ପୋଲିସ ସୂଚନା କିଛି ଦେଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଗତ 14 ତାରିଖ ଦିନ ଭବାନୀପାଟଣାରୁ ଜଣେ ଯୁବତୀ ଏକ ମୋଟର ସାଇକେଲରେ ଜଣଙ୍କୁ ଲିଫ୍ଟ ମାଗି ତାଙ୍କ ନିଜ ଘରକୁ ଯାଉଥିଲେ ଏବଂ ଠିକ ସେଇ ସମୟରେ ଯେତେବେଳେ NH 26 ରାସ୍ତା ଦେଇକି ଜୁନାଗଡ଼ ଏବଂ ଭବାନୀପାଟଣା ମଝିରେ ଜାରିଙ୍ଗ ଯୋଉ ରହିଛି, ଜାରିଙ୍ଗ ପାଖରେ ଏକ ଘଞ୍ଚ ଜଙ୍ଗଲ ରହିଛି ଏବଂ ସେଇ ସ୍ଥାନରେ କିଛି ଦୁର୍ବୃତ୍ତ ରହିଥିଲେ। ଯେଭଳି କି ଆମେ କହୁଥିଲୁ ଯେ ଏଇ ଯୋଉ 4 ଜଣଙ୍କୁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ମୋଟାମୋଟି ଆହୁରି 2 ଜଣ ମଧ୍ୟ ସେଥିରେ ସମ୍ପୃକ୍ତି ଥାଇପାରେ ବୋଲି ଯାହା ଏସପି ସୂଚନା ଦେଉଥିଲେ, ସେମାନେ ସେଇ ଘଟଣାସ୍ଥଳରେ ରହି ଏଇ ଯୋଉ ଯୁବତୀଙ୍କୁ ଏବଂ ଯାହା ଯିଏ ଲିଫ୍ଟ ଦଉଥିଲେ ତାଙ୍କୁ ସେଇ ଜାରିଙ୍ଗ ଜଙ୍ଗଲ ଭିତରକୁ ନେଇଯାଇଥିବାର ଯାହା ସୂଚନା ରହିଛି ଏବଂ ସେଇଠି ଗଣଦୁଷ୍କର୍ମ କରି ପରେ ପରେ ଯେତେବେଳେ ଭିଡିଓ ଭାଇରାଲ କରିଥିଲେ, ଘଟଣା ଘଟିଥିବାର ପାଖାପାଖି 5ରୁ 6 ଦିନ ପରେ ଯେତେବେଳେ ଯୁବତୀ ଜଣକ ଜାଣିପାରିଲେ ଏବଂ ପୋଲିସ ପ୍ରଶାସନ ଯେତେବେଳେ ଜାଣିପାରିଲେ, ମୋଟାମୋଟି ଯଦି ଆମେ କହିବା ଯେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନଜରରେ ଯେତେବେଳେ ଆସିଲା, ସେତେବେଳେ ସେ ଏଇ ଘଟଣାର ପୁରାପୁରି ତଦନ୍ତ ଆରମ୍ଭ କରିଥିଲେ ଏବଂ ଯୋଉ ଯୁବତୀ ରହିଥିଲେ ସେ ମଧ୍ୟ ଆସି ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଏବଂ ଯୋଉ ଯୁବତୀ ଜଣକ ଯାଉଥିଲେ ସେ ସମ୍ପର୍କରେ କିଛି ପୂର୍ବ ସୂଚନା, ପ୍ରାକ ସୂଚନା, ଯୋଉମାନେ ଗଣଦୁଷ୍କର୍ମ ହେଉ ଅବା ଭିଡ଼ିଓ ଯେଉଁମାନେ ସୁଟ୍ କରିଥିଲେ ସେମାନଙ୍କ ପାଖରେ ପ୍ରାକ୍ ସୂଚନା, ପୂର୍ବ ସୂଚନା ରହିଥିଲା କି ଏଭଳି ଜଣେ ଝିଅ ଯାଉଛନ୍ତି, ଏ ପ୍ରକାରର ଏଭଳି ଜଣେ ଯୁବତୀ ଯାଉଛନ୍ତି, ଏ ପ୍ରକାର ସୂଚନା, ପୂର୍ବ ସୂଚନା ସେମାନଙ୍କୁ ଦିଆଯାଇଥିଲା କି, ସେମାନେ ପାଇଥିଲେ କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯେତେବେଳେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଯେ ଏଭଳି ଯୋଉ ଘଟଣା ରହିଛି ସେ ସମ୍ପର୍କରେ ଏଇ ଯୋଉ ଅଭିଯୁକ୍ତ ମାନେ କିଭଳି ଭାବରେ ଜାଣିଲେ ଏବଂ କଣ ସବୁ ରହିଥିଲା ସେ ସମ୍ପର୍କରେ ବର୍ତ୍ତମାନ ସେ କୌଣସି ପ୍ରକାର କହିବାକୁ ମନା କରିଦେଇଥିଲେ ଏବଂ ଯାହା ରହିଛି ଯେ ମୋଟାମୋଟି ଏମାନେ ଏଇ ସମ୍ପର୍କରେ କିଛି ଜାଣିନଥିବାର ମଧ୍ୟ ଯାହା କହୁଥିଲେ।
ସେମାନେ ସେଠି କରୁଥିଲେ କଣ? ଏଇ ଯୋଉ ମାନେ ଯୋଉ 7 ଜଣଙ୍କୁ ଯାହାଙ୍କୁ ଆରେଷ୍ଟ କରାଯାଇଛି, ସେମାନେ ସେଠି କରୁଥିଲେ କଣ ଜାରିଙ୍ଗି ଜଙ୍ଗଲରେ?
ଦେଖନ୍ତୁ, ଏଇ ଯୋଉ ଅଞ୍ଚଳ ରହିଛି ପାଖାପାଖି ଆମେ ଯଦି କହିବା ଜୁନାଗଡ଼ରୁ ଅତି ପାଖାପାଖି ଯୋଉ ଅଞ୍ଚଳ ରହିଛି ତାହା ହେଉଛି କଳାହାଣ୍ଡି ଜିଲ୍ଲା ବକ୍ସି ତୁଳସୀପାଲି, ତେନ୍ତୁଳିପଡା, ବ୍ରାହ୍ମଣୀଗୁଡା ଏଭଳି ଯୋଉ ଗାଁ ସବୁ ରହିଛି, ଏଇ ଗାଁର ମୋଟାମୋଟି ସମସ୍ତେ ରହିଛନ୍ତି ଏଇ ଯୋଉ ଅଭିଯୁକ୍ତ ଏବଂ ଏଇ ଯୋଉ ଭିଡିଓ ଭାଇରାଲ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତେ। କିନ୍ତୁ ଏଇ ଯୋଉ ସ୍ଥାନଟି ରହିଛି ପାଖାପାଖି ତାଙ୍କ ଗାଁରୁ ଅତି ପାଖାପାଖି ରହିଛି ଏବଂ ଯେହେତୁ ଏଇ ରାସ୍ତା ହଉଛି ନୀତିଦିନିଆ ତାଙ୍କର ଚଲାପଥ ରହିଥାଏ, ତ ଏଇ ସମ୍ପର୍କରେ ସେମାନେ କିଭଳି ଭାବରେ ଦେଖିଲେ ଏବଂ କିଭଳି ଭାବରେ ଜଣେ ଯୁବତୀଙ୍କୁ ଦେଖି କୌଣସି ଲୋକ ସେଇ ରାସ୍ତା ଦେଇ ଯାଉନଥିବା ଦେଖିକି
ମାନେ ନିଛାଟିଆ ସ୍ଥାନ ଦେଖି ଦୁଷ୍କର୍ମ କରିବା ପାଇଁ ଚିନ୍ତା କରିଲେ।
ନିଶ୍ଚିତ ଭାବରେ ମୃଣାଲ, ଯେହେତୁ କୌଣସି ଲୋକଙ୍କ ଯାତାୟାତ ସେ ରାସ୍ତାରେ ନଥିଲା ଏବଂ ଏକ ଯେହେତୁ ରାସ୍ତା ସୁନସାନ ଥିଲା, ଠିକ ସେଇ ମୌକା ନେଇକି ଏମାନେ ଅଭିଯୁକ୍ତ
ତେଣୁ ଇଏ ଅତି ଜଘନ୍ୟ ଘଟଣା। ନିଶ୍ଚିତ ଭାବରେ କିଭଳି ଅଧିକ ତଦନ୍ତ କରାଯାଇପାରିବ, ଏଠି ମାନସିକତାର କଥା ଆସୁଛି, କାରଣ ଯେତେବେଳେ ଜଣେ ଯୁବତୀ ସେଇ ରାସ୍ତା ଦେଇ ଯାଉଛନ୍ତି ଏବଂ ଯେଉଁ ଯୁବକମାନଙ୍କୁ ଯେଉଁମାନଙ୍କୁ ଗିରଫ କରାଯାଇଛି, 3 ଜଣଙ୍କୁ ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ଏବଂ ଭିଡ଼ିଓ ସୁଟ୍ କରିବା ମାମଲାରେ ଗିରଫ କରାଯାଇଛି ଏବଂ 4 ଜଣଙ୍କୁ ଗଣଦୁଷ୍କର୍ମ ମାମଲାରେ ଗିରଫ କରାଯାଇଛି, ଯାହାଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ତେଣୁ ଇଏ ଅତି ଜଘନ୍ୟ ଘଟଣା, ତାକୁ ଅତି ଗୁରୁତ୍ୱର ସହିତ ପୋଲିସ ପ୍ରଶାସନ ନେବା ଦରକାର ଏବଂ ତଦନ୍ତ କିଭଳି ଭାବରେ ଅଧିକ ଆଗକୁ ବଢ଼ିପାରିବ ଏବଂ ଏମାନଙ୍କ ବିରୋଧରେ କିଭଳି ଦୃଢ଼ ଚାର୍ଜ ଫ୍ରେମ୍ କରାଯାଇପାରିବ ସେ ବାବଦରେ ପୋଲିସ ନଜର ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆମ ସହିତ ଆଲୋଚନା ରହିଥିବା।